ଏ କ୍ୱେଶ୍ଚନ୍ ଆନ୍ସର୍ ସକିଂ କଲା ଭଳିଆ ଆନ୍ସର୍, ଅର୍ଥାତ୍ ଆମେ ଭାବିପାରିବାନି ଯେ ଏଭଳି ବି ଆନ୍ସର୍ ହେଇଥାଇପାରେ। ଦେଖ, ଏ କ୍ୱେଶ୍ଚନ୍ ବହୁତ କ୍ରିଟିକାଲ୍ ରହିଛି। ତା କ୍ୱେଶ୍ଚନ୍ ହେଉଛି 5 + 2√6ର ରୁଟ୍ ଓଭର କେମିତି ନିର୍ଣ୍ଣୟ କରିବା ଆମେ? 5 + 2√6ର ରୁଟ୍ ଓଭର ତାହେଲେ କ'ଣ କରିବା? ଷ୍ଟେପ୍ ୱାନ୍ରେ କ'ଣ କରିବା? ଏଇ ଯେଉଁ ରହିଛି ସଂଖ୍ୟା 5 + 2√6ର ରୁଟ୍ ଓଭରକୁ ଧରି ନିଆଯାଉ, ଆମେ ୟାକୁ root a plus root b ବୋଲି ଧରି ନେବା। ଓକେ, ଷ୍ଟେପ୍ ୱାନ୍ରେ କ'ଣ କରିବା? ୟାକୁ ଆମେ root a plus root b ବୋଲି ଧରି ନେବା। ସେକେଣ୍ଡ ଷ୍ଟେପ୍ କ'ଣ କରିବା? ବର୍ତ୍ତମାନ ଉଭୟ ପଟେ ଆମେ କ'ଣ କରିବା? ସ୍କୋୟାର କରିବା। ତାହେଲେ 5 + 2√6 ଅଛି, ରୁଟ୍ ଓଭର ଅଛି, ତାହେଲେ ଏପଟେ ସ୍କୋୟାର କରିବା ଲେଫ୍ଟ ସାଇଡ଼୍ରେ। ରାଇଟ୍ ସାଇଡ଼୍ରେ କ'ଣ ହେବ? ରୁଟ୍ ଏ ପ୍ଲସ୍ ରୁଟ୍ ବିର ସ୍କୋୟାର ହେବ। ବର୍ତ୍ତମାନ ଯେତେବେଳେ ଏଇଠି ସ୍କୋୟାର ହେବ, ଏଇ ରୁଟ୍ ଓଭରଟା ଉଠିଯିବ, ଟୋଟାଲି ଉପରେ ଥିବା ରୁଟ୍ ଓଭରଟା ଉଠିଯିବ ଲେଫ୍ଟ ସାଇଡ଼୍ରୁ। ତାହେଲେ ରହିବ କିଏ? 5 ରହିଲା, 2√6 ରହିଲା। ଓକେ, ଆର ମୂଲ୍ୟ ରହିଲା। ଏବେ ଆମେ ରାଇଟ୍ ସାଇଡ଼୍ଟାକୁ ସମାଧାନ କରିବା। ରୁଟ୍ ଏ ପ୍ଲସ୍ ରୁଟ୍ ବିର ବର୍ଗ, ଅର୍ଥାତ୍ ରୁଟ୍ ଏର ବର୍ଗ ରହିବ ଏ ସ୍କୋୟାର, ପ୍ଲସ୍ ରୁଟ୍ ବିର ବର୍ଗ ରହିବ plus two into root a into root b। ତେବେ ଲେଫ୍ଟ ସାଇଡ଼୍ରେ କେତେ ରହିଲା? 5 + 2√6 ରହିଲା। ରାଇଟ୍ ସାଇଡ଼୍ରେ କେତେ ହେଲା? ରୁଟ୍ ଏର ବର୍ଗ କେତେ ଆସିବ? ଏ। ରୁଟ୍ ବିର ବର୍ଗ କେତେ ଆସିବ? ବି। ଇଏ ହେଉଛି two whole into root over a b ବା root a into root b। ବର୍ତ୍ତମାନ ଆମେ ୟାକୁ ଯଦି ଆ ସହିତ ତୁଳନା କରିବା, ଦେଖ, ତୁଳନା କଲେ ଏ ପ୍ଲସ୍ ବିର ମୂଲ୍ୟ କାହା ସାଙ୍ଗେ ସମାନ ହେବ? 5 ସହିତ ସମାନ ହେବ। ଇଏ ଟୁ ରୁଟ୍ ଏ ବିର ମୂଲ୍ୟ କାହା ସାଙ୍ଗେ ସମାନ ହେଉଛି? 2√6ର ମୂଲ୍ୟ ସାଙ୍ଗେ ସମାନ ହେଉଛି। ତାହେଲେ ଆମେ ଲେଖିବା ଏଠି ଏ ପ୍ଲସ୍ ବି ଇକ୍ୱାଲ୍ କେତେ? 5। ଆଉ two root a b equal କେତେ? 2√6। ତାହେଲେ ବର୍ତ୍ତମାନ ଟୁ ଟୁ କଟିଗଲା। ତାହେଲେ root a b equal root six। ଉଭୟ ପଟେ ଯଦି ଆମେ ସ୍କୋୟାର କରିବା, ଏ ବିର ରୁଟ୍ ଓଭରରେ ଆମେ ସ୍କୋୟାର କରିବା ଲେଫ୍ଟରେ, ରାଇଟ୍ରେ ରୁଟ୍ ସିକ୍ସରେ ବି ସ୍କୋୟାର କରିବା। ତାହେଲେ ଇଏ ଆର୍ ମୂଲ୍ୟ ରହିଲା ଏ ବି, ସେଠି ରହିଲା କେତେ? ସିକ୍ସ। ତାହେଲେ ଏ ବିର ମୂଲ୍ୟ କେତେ ବାହାରିଲା? ସିକ୍ସ। ଏ ପ୍ଲସ୍ ବି କେତେ ହେଲା? ଫାଇଭ୍। ତାହେଲେ ଏଭଳି ଆମେ ଦୁଇଟି ସଂଖ୍ୟା କୁହ ଯେପରି ମିଶାଇଲେ କେତେ ହେଉଛି? ଫାଇଭ୍ ହେବ, ଗୁଣିଲେ ହେବ ସିକ୍ସ। ତାହେଲେ a equal to two, b equal to three ବା a equal to three, b equal to two ହେବ। ତେବେ ବର୍ତ୍ତମାନ ଆମର ମୂଲ୍ୟ କେତେ? Root a plus root b। ଏର ମୂଲ୍ୟ କେତେ? ଦୁଇ। ତାହେଲେ କ'ଣ କରିବା ଏଠି? ଦୁଇର ରୁଟ୍ ଓଭର। ବିର ମୂଲ୍ୟ କେତେ ପାଇଲା? ତିନି। ତାହେଲେ ତିନିର ରୁଟ୍ ଓଭର। ତାହେଲେ 5 + 2√6 total root over valuation କେତେ ଆସିଲା? √2 + √3। ଦେଖିଲେ କେତେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି ଏଠି।